ଓଡ଼ିଶାରୁ ଛଡାଗଲା ବିଶାଳ ସୂର୍ଯ୍ୟାସ୍ତ୍ର ମିସାଇଲ। ଆକାଶରେ ମିସାଇଲ ଦେଖି ଥରିଗଲା ପାକିସ୍ତାନ। ଓଡ଼ିଶାର ଚାନ୍ଦିପୁରରୁ ଏମିତି ଆକାଶକୁ ମାଡ଼ିଗଲା। ଶକ୍ତିଶାଳୀ ମିସାଇଲ ଦେଖି ଚିନ୍ତାରେ ପଡ଼ିଗଲା ପାକିସ୍ତାନ। ଓଡ଼ିଶାରୁ ଛଡାଗଲା ସୂର୍ଯ୍ୟାସ୍ତ୍ର ବିଶାଳ ମିସାଇଲ। ଆକାଶରେ ଏମିତି ଭୟଙ୍କର ମିସାଇଲ ଦେଖି ଏବେ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ। ଏତେ ଶକ୍ତିଶାଳୀ ଆଉ ଏତେ ଦୂରକୁ ଯାଇପାରୁଛି ଏହି ସୂର୍ଯ୍ୟାସ୍ତ୍ର ମିସାଇଲ। ହଁ ଆଜ୍ଞା, ଭାରତର ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ଐତିହାସିକ ସଫଳତା ସାମ୍ନାକୁ ଆସିଛି। ଓଡ଼ିଶାର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବା ଆଇଟିଆର୍ ଠାରେ ପ୍ରାଇଭେଟ ସେକ୍ଟର ନାଇବ୍ ଲିମିଟେଡ୍ ପକ୍ଷରୁ ନୂତନ ସୂର୍ଯ୍ୟାସ୍ତ୍ର ରକେଟର ସଫଳ ପରୀକ୍ଷଣ କରାଯାଇଛି। ଏ ଦେଖନ୍ତୁ ଦୃଶ୍ୟ। ଏହି ରକେଟର ଲକ୍ଷ୍ୟଭେଦ କ୍ଷମତା ରହିଛି ପ୍ରାୟ 150ରୁ 300 କିଲୋମିଟର ପର୍ଯ୍ୟନ୍ତ। ଆଧୁନିକ ପ୍ରଯୁକ୍ତିରେ ସଜ୍ଜିତ ଏହି ରକେଟ ଭାରତୀୟ ସେନାର ଆବଶ୍ୟକତାକୁ ଧ୍ୟାନରେ ରଖି ବିକାଶ କରାଯାଇଛି। ପରୀକ୍ଷଣ ସମୟରେ ରକେଟର ଗତି, ସଠିକତା ଏବଂ ଲକ୍ଷ୍ୟଭେଦ କ୍ଷମତାକୁ ଗଭୀର ଭାବେ ପରୀକ୍ଷା କରାଯାଇଥିଲା। ସମସ୍ତ ପାରାମିଟର ସଫଳ ହେବା ପରେ ଏହାକୁ ଏକ ବଡ଼ ସଫଳତା ଭାବେ ମନାଯାଉଛି। ପ୍ରାଇଭେଟ ସେକ୍ଟର ଭାଗିଦାରୀରେ ଏଭଳି ଉନ୍ନତ ରକେଟ ପରୀକ୍ଷଣ ଭାରତର ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଇକୋସିଷ୍ଟମକୁ ଆହୁରି ଶକ୍ତିଶାଳୀ କରୁଛି ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ସେନାର ଭବିଷ୍ୟତ ଆବଶ୍ୟକତାକୁ ଧ୍ୟାନରେ ରଖି ଏହି ପ୍ରକାର ନୂତନ ମିସାଇଲ ପରୀକ୍ଷଣ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ଆଗକୁ ନେଇଯାଇଛି। ଆଉ ଏବେ ଏଭଳି ପରୀକ୍ଷଣ ଦେଖି ଏବେ ଚର୍ଚ୍ଚା ସବୁଆଡ଼େ ହେଲାଣି। ବୋଧେ ପାକିସ୍ତାନ ଯଦି ଏହି ପରୀକ୍ଷଣକୁ ଦେଖିଥିବ, ତାହେଲେ ଡରି ଯାଇଥିବ, କାରଣ ଏବେ ଭାରତର ଅନେକ ଅସ୍ତ୍ରଶସ୍ତ୍ର ଭିତରେ ସାମିଲ ହୋଇଯାଇଛି ଏହି ସୂର୍ଯ୍ୟାସ୍ତ୍ର missile. Bureau report, Odisha Bhaskar.